ଜମ୍ମୁ କାଶ୍ମୀର ବାରମୁଲା ଅଞ୍ଚଳରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟର। ଗୁଳି ବିନିମୟରେ ଲସ୍କର ତୋଇବାର ଜଣେ ଆତଙ୍କବାଦୀ ନିହତ। ଏବେ ବି ସର୍ଚ୍ଚ ଅପରେସନ ଜାରି। ସେପଟେ ଗତକାଲି ରାଜୌରୀରେ 5 କମାଣ୍ଡୋ ଶହୀଦ ହେବା ପରେ ଆଜି ବି ଜାରି ରହିଛି ଅପରେସନ। ନିମ୍ନମାନର ସ୍କୁଲ ସାମଗ୍ରୀ କିଣାକୁ ବିରୋଧ। ଆଜି ହେବାକୁ ଥିବା ରୂପାନ୍ତରଣ କାର୍ଯ୍ୟକ୍ରମ ପୂର୍ବରୁ 5ଟି ସ୍କୁଲ ଗେଟ୍ରେ ତାଲା ପକାଇଲେ ସ୍କୁଲ ପରିଚାଳନା କମିଟି ଓ ଗ୍ରାମବାସୀ। ନବରଙ୍ଗପୁର ରାଇଘର ବ୍ଲକର ଇନ୍ଦିରା ଗାନ୍ଧୀ 5ଟି ହାଇସ୍କୁଲରେ ତାଲା। ଆବଶ୍ୟକ ଉପକରଣ କିଣାରେ ବ୍ୟାପକ ଦୁର୍ନୀତି ଅଭିଯୋଗ। କଟକ ଠକ ତାନ୍ତ୍ରିକ ମୌଲାନା କୈଫିର ଆଜି ସରୁଛି 4 ଦିନିଆ ରିମାଣ୍ଡ ଅବଧି। ପୋଲିସର ଘନ ଘନ ଜେରାକୁ ବହୁ ଗୁମର ଫିଟିଥିବା ସୂଚନା ମିଳିଛି। 80ଟି ଫିକ୍ସ ଡିପୋଜିଟ୍ ଆକାଉଣ୍ଟ, ସାଲେପୁର ପାଗା ନିକଟରେ ଅଛି ଜମି। ଗୁପ୍ତଧନ ଦେବା ନାଁରେ ବହୁ ଲୋକଙ୍କୁ ଠକିଥିଲା କୈଫି। ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରେ ରୋଡ ରୋମିଓଙ୍କ ଉତ୍ପାତ। ଘରୋଇ ଲେଡିଜ୍ ହଷ୍ଟେଲରେ ପଶି 10ରୁ ଅଧିକ ଯୁବକ ଭଙ୍ଗାରୁଜା କରିଥିବା ଅଭିଯୋଗ। କମେଣ୍ଟ ମରାର ପ୍ରତିବାଦ କରିବାରୁ ହଷ୍ଟେଲରେ ପଶିଲେ, ଗଣ୍ଡଗୋଳ କଲେ। ନୟାପଲ୍ଲୀ ପୋଲିସର ଛାନଭିନ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଆଜି ସୃଷ୍ଟି ହେବ ଘୂର୍ଣ୍ଣିବଳୟ। କାଲି ଲଘୁଚାପ 8ରେ ଅବପାତ ପରେ 9 ସୁଦ୍ଧା ନେଇପାରେ ବାତ୍ୟାର ରୂପ। ସେପଟେ ଆଜି ପ୍ରବଳ ତାତି ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ 3 ଦିନିଆ ଓଡ଼ିଶା ଗସ୍ତର ଆଜି ଅନ୍ତିମ ଦିନ। ଆଜି ବାରିପଦାର ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ସମାରୋହରେ ଯୋଗଦେବେ। କାଲି ସର୍କିଟ ହାଉସ୍ରେ କରିଥିଲେ ରାତ୍ରିଯାପନ। ଅଶାନ୍ତ ମଣିପୁରରେ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ମୁତୟନ ହେଲେ ଅଧିକ ଯବାନ। ବାହାର ରାଜ୍ୟରୁ ଆସିଲେ କେନ୍ଦ୍ରୀୟ ଫୋର୍ସ। ସ୍ଥିତି ନିୟନ୍ତ୍ରଣ ନେଇ 5 ଦିନ ଇଣ୍ଟରନେଟ୍ ସେବା ବନ୍ଦ। କର୍ଣ୍ଣାଟକ ପ୍ରଚାର କାର୍ଯ୍ୟକ୍ରମ ରଦ୍ଦ କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ବ୍ରିଟେନକୁ ମିଳିବ ନୂଆ ରାଜା। ଆଜି ବିଧିବଦ୍ଧ ଭାବରେ ସିଂହାସନ ଆରୋହଣ କରିବେ କିଙ୍ଗ ଚାର୍ଲସ ତୃତୀୟ। ଉତ୍ସବ ମୁଖର ବର୍ମିଂହାମ ପ୍ୟାଲେସ୍। ରାଜ୍ୟାଭିଷେକରେ ଭାରତର ଉପରାଷ୍ଟ୍ରପତି ଦମ୍ପତିଙ୍କ ସହ ଯୋଗଦେବେ ଦେଶ ବିଦେଶର ପ୍ରାୟ 2000 ଅତିଥି।